ନମସ୍କାର, ଆଜି ଆମେ ବନେଇବା ଗଣେଶ ପୂଜା ସ୍ପେଶିଆଲ ଗୋଟେ ମୋଦକର ରେସିପି, ଯାହାକି ଆମେ ବିନା ଛାଞ୍ଚରେ ବନେଇ ପାରିବା ଅତି ସହଜ ଉପାୟରେ। ଏହାକୁ ଆମେ ହାତରେ ବିଲକୁଲ ମୋଲ୍ଡ ନ ୟୁଜ୍ କରିକି ଆମେ ହାତରେ ହିଁ ଏହାକୁ ବନେଇବା। ଏହା ବହୁତ ସହଜରେ ମଧ୍ୟ ବନିଯାଇପାରିବ। ଘରେ ଥିବା ମାତ୍ର କିଛି ସାମଗ୍ରୀରେ ଏହାକୁ ଆପଣ ବନେଇ ପାରିବେ। ଏହା ଗଣେଶଙ୍କର ଅତି ପ୍ରିୟ ଅଟେ। ଆଗକୁ ଆସୁଥିବା ଗଣେଶ ପୂଜାରେ ଆପଣ ଏହିପରି ଭାବରେ ମୋଦକ ବନେଇକି ତାକୁ ପୂଜା କରିପାରିବା ବା ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଓଷା ବ୍ରତରେ ହେଉ, ଆପଣ ଏଇ ମୋଦକକୁ ବନେଇକି ପୂଜା କରିପାରିବେ। ଚାଲନ୍ତୁ ଦେଖିନେବା ଏହା କେମିତି ତିଆରି ହେଉଛି, ତା'ର ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏଠି ଦେଖନ୍ତୁ, ମୋଦକ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ପୁରା ଗହମର ଅଟା ନେଇଛି। ଆପଣ ଘରେ ଥିବା ଗହମର ଅଟାକୁ ୟୁଜ୍ କରିବେ। ଆଉ ଦେଖନ୍ତୁ, ଯେତିକି ପରିମାଣର ଅଟା ନେଇଥିଲେ ତା'ର ଅଧା ନେଇଯିବା ଆମେ ଏଠି ଚିନି। ମିଠା ପୁରା ପରଫେକ୍ଟ ରହିବ, ମୋଦକର ଟେଷ୍ଟ ବି ବହୁତ ହି ଭଲ ଲାଗିବ। ଆଉ ତା ସହିତ ମୁଁ ଯେତିକି ପରିମାଣର ଅଟା ନେଇଥିଲି, ସେତିକି ପରିମାଣର କ୍ଷୀର ମଧ୍ୟ ନେଇଯାଇଛି। ଆଉ ମୋଦକକୁ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି କିଛି ଆଲମଣ୍ଡ ଆଉ କାଜୁକୁ ମୁଁ ଏଠି ରଫଲି ଟିକେ ଗ୍ରାଇଣ୍ଡ କରିକି ନେଇଛି। ଆଉ ତା ସହିତ ଦେଖନ୍ତୁ, ମୁଁ ଏଠି ଯେତିକି ପରିମାଣର ଅଟା ନେଇଥିଲି ତା ଚାରି ଭାଗରୁ ଗୋଟେ ଭାଗ ମୁଁ ଏଠି ଘିଅ ନେଇଛି। ଘିଅ ଏଠି ମୁଁ 4 ବଡ଼ ଚାମଚ ନେଇଛି। ଆଉ ତା ସହିତ ମୁଁ ନେଇଯାଇଛି ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ। ନେକ୍ସଟ ପ୍ରୋସେସ୍କୁ ଏବେ ଯିବା। ପ୍ରଥମେ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଥିବା। ସେଥିରେ ମୁଁ ଦେଇଦେଉଛି ପ୍ରଥମେ ଘିଅ। ମୁଁ ଏଠି 4 ବଡ଼ ଚାମଚ ଘିଅ ନେଇଛି, ବା ଆପଣ ଯଦି ମାପିବେ, ଚାରି ଭାଗ ଯେଉଁ ଅଟା ନେଇଥିଲେ ତା'ର ଅଟାର ଚାରି ଭାଗରୁ ଗୋଟେ ଭାଗ ଏଠି ଘିଅ ନେଇଯିବେ। ଘିଅ ଟିକେ ଗରମ ହେଲା ପରେ ଆମେ ରଖିଥିବା ଅଟାକୁ ଏଥିରେ ଦେଇକି ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜି ନେବେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆଦୌ ହାଇ କରିବେନି। ଲୋ ଫ୍ଲେମ୍ରେ ଏ ଅଟାକୁ ଭଲ ଭାବରେ ଭାଜି ନେବେ। ଯେମିତି ଚାପି ଚାପି ଭଲ ଭାବରେ ତାକୁ ଭଲ ଭାବରେ ଭାଜି ନେବେ, ଯେମିତି ସବୁଆଡ଼ୁ ଏକା ସାଙ୍ଗରେ ଭଲ ଭାବରେ ଅଟା ଭାଜି ହୋଇଯିବ। ଆଉ ଅଟା ଭାଜି ହେଲା ପରେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସିବ ଆଉ ଭଲ ଲାଇଟ୍ କଲର୍ ମାନେ light colour, light brown colour ଦେଖାଯିବ। ସେତେବେଳେ ଜାଣିବେ ଆପଣଙ୍କର ଅଟା ଭଜାଟି ଏକଦମ ରେଡ଼ି ହେଇଯାଇଛି। ତାକୁ ଆପଣ ବାହାର କରିନେବେ। ଦେଖନ୍ତୁ, ଏମିତି 2 ମିନିଟ୍ ଘିଅରେ ଭାଜିଲା ପରେ ଏବେ ମୁଁ ସେଥିରେ ମିଶାଇକି ଏକା ସାଙ୍ଗରେ ଭାଜି ନେଉଛି। ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ କାଜୁ ଆଉ ଆଲମଣ୍ଡ, ସେସବୁକୁ ଆମେ ଦେଇକି ଏକା ସାଙ୍ଗରେ ଭାଜି ନେବା। ଆପଣ କାଜୁ ଆଉ ଆଲମଣ୍ଡକୁ ଚାହିଁଲେ ହାତରେ ଛୋଟ ଛୋଟ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ହାଲକା ଟିକେ ଦରଦରା ଭାବରେ ଗୁଣ୍ଡ କରିକି ନେଇଛି। ଏକା ସାଙ୍ଗରେ ତାକୁ ଅଟା ସହିତ ଭାଜି ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଚାପି ଚାପି ଅଟାକୁ ଭାଜିଲା ପରେ ଦେଖନ୍ତୁ, ଏଠି ମୋର ଅଟା ଭଜା ଏକଦମ ରେଡ଼ି ହେଇଯାଇଛି। ବଢ଼ିଆ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ବି ଆସିଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଛି। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଅଟାକୁ ବାହାର କରିସାରିଲା ପରେ ସେହି ପ୍ୟାନ୍ରେ ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍ କ୍ଷୀର। ଯେତିକି ପରିମାଣର ଅଟା ନେଇଥିଲେ, ସେତିକି ପରିମାଣର କ୍ଷୀର ମଧ୍ୟ ଆମେ ନେଇଯିବା। ଆଉ କ୍ଷୀର ଉଷୁମ ହେବା ଭିତରେ ଆମେ ସେଥିରେ ଦେଖନ୍ତୁ, ମୁଁ ଅଧା ଗିନା ନେଇଛି ଏଥିରେ ଚିନି। ପୁରା ମିଠା ପରଫେକ୍ଟ ରହିବ, ଭଲ ଟେଷ୍ଟ ବି ଲାଗିବ। ଚିନି ଦେଇସାରିଲା ପରେ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେଉଛି, ବଢ଼ିଆ ବାସ୍ନା ଆସିବ, ମୋଦକର ଟେଷ୍ଟ ବି ବହୁତ ହି ଭଲ ଲାଗିବ। ଆପଣ ଏହି ଷ୍ଟେଜ୍ରେ ଚାହିଁଲେ କେଶର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଟିକେ ମିଶିଗଲା ପରେ ଚିନି ଭଲ ଭାବରେ ମିଶିଯିବ ଆଉ କ୍ଷୀର ମଧ୍ୟ ଭଲ ଭାବରେ ଟିକେ ଗରମ ହେଇଯିବ। ଏବେ ତ ଆମର ଅଟା ଗୁଣ୍ଡ ଭଲ ଭାବରେ ଟିକେ ଥଣ୍ଡା ମଧ୍ୟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଅଟା ଭାଜିକି ରଖିଥିବା ଅଟା ତା ସହିତ କାଜୁ ଆଉ ଆଲମଣ୍ଡକୁ ଏଥିରେ ଆମେ ପକାଇ ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ କରିଥିବେ। ସେ ଲୋ ଫ୍ଲେମ୍ରେ ଏସବୁକୁ ସଙ୍ଗେ ସଙ୍ଗେ ଗୋଳେଇ ନେବେ, କାରଣ ସଙ୍ଗେ ସଙ୍ଗେ ଏହା ହାର୍ଡ଼ ହେଇଯାଇଥାଏ, ସାଙ୍ଗେ ସାଙ୍ଗେ ବିଣ୍ଡା ହେଇଯାଇଥାଏ। ସେଥିପାଇଁ ତାକୁ ଭଲ ଭାବରେ ଚାପି ଚାପି ଏମିତି ମିଶାଇ ନେବେ, ଯେମିତି ଏହା ଭଲ ଭାବରେ ଗୋଟେ ଡୋ ପରି ହେଇଯିବ ଆଉ କଡ଼େଇରୁ ମଧ୍ୟ ଛାଡ଼ିଯିବ। ଦେଖନ୍ତୁ, କେତେ ଶୀଘ୍ର ଇଏ ହେଇଗଲା ଆଉ କଡ଼େଇରୁ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ଗରମ ଏହା ହାତରେ ତ ଧରି ହେବନି। ଆଉ ବେଶୀ ମଧ୍ୟ ଥଣ୍ଡା କରିବେନି, ଉଷୁମ ଥିବା ଅବସ୍ଥାରେ ହିଁ ତାକୁ ବନେଇବେ, କାରଣ ଥଣ୍ଡା ହେଇଗଲା ପରେ ଆମର ମୋଦକ ଫାଟି ଯାଇପାରେ। ସେଥିପାଇଁ ଉଷୁମ ଥିବା ଅବସ୍ଥାରେ ଏମିତି ଟିକେ ଘିଅ ହାତ ହେଇକି ତାକୁ ଭଲ ଭାବରେ ଚକଟି ନେବେ। ଦରକାର ଅଛି ଯଦି ଘିଅ ହାତ ହୁଅନ୍ତୁ, ନହେଲେ ନାହିଁ। ଯେହେତୁ ଆମେ ଘିଅ ଦେଇଛନ୍ତି, ଏହା ତ ହାତରେ ଆଦୌ ଲାଗିବନି, ବହୁତ ହି ବଢ଼ିଆ ଭାବରେ ଚକଟି ହେଇଯିବ। ଦେଖନ୍ତୁ, ଏହା କେତେ ସ୍ମୁଥଲି ଚକଟି ହେଇଗଲା। ଆଉ ଦେଖନ୍ତୁ, ହାତରେ ମଧ୍ୟ ଏହା ଜମା ବି ଲାଗୁନି, ବହୁତ ହି ବଢ଼ିଆ ଚିକନ ଭାବରେ ବନିଛି। ଏବେ ଆମେ ଏହାକୁ ମୋଦକ ବନେଇବା। ଦେଖନ୍ତୁ, ମୋଦକ ବନେଇବା ପାଇଁ ଏମିତି ଛୋଟ ଛୋଟ ଡୋ କରିକି ତାକୁ ନେଇଯିବେ, ଗୁଳା ବନେଇକି। ଯେମିତି ଆପଣ ମୋଦକର ସେପ୍ ଦିଅନ୍ତି, ସେଇଭଳି ଭାବରେ ମୋଦକକୁ ଗୋଟେ ବନେଇଲା ପରେ ଆପଣଙ୍କର ଆଇଡ଼ିଆ ହେଇଯିବ, ଆପଣ ଧୀରେ ଧୀରେ ତାକୁ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମୋଦକ ବନେଇ ନେବେ।
ମୋଦକର ସେପ୍ ଦେବା ପାଇଁ ଦେଖନ୍ତୁ, ଭଲ ଭାବରେ ଏଇଭଳି ଭାବରେ କରିସାରିଲା ପରେ ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ମୋଦକର ସେପ୍ ଦେଇଦେଉଛି। ଆପଣ ଏଇଭଳି ଚାମଚ ସାହାଯ୍ୟରେ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ହେଉ, ଯେଉଁଥିରେ ବି ଆପଣ ସେପ୍ ଦେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚାରିଆଡ଼େ ଚାମଚର ଚିହ୍ନ ଟିକେ ଟିକେ ଦେଇଦେଉଛି, ଯେମିତି ମୋଦକ ଭଳି ପୁରା ଦେଖାଯିବ। ବିନା ଛାଞ୍ଚରେ ଏମିତି ସହଜ ପ୍ରୋସେସ୍ରେ ଆପଣ ବି ଘରେ ମୋଦକ ବନେଇ ପାରିବେ ଆଉ ଏଇ ଗଣେଶ ଚତୁର୍ଥୀରେ ଆପଣ ଗଣେଶଙ୍କ ପାଖରେ ଭୋଗ ଲଗାଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ମୋଦକ ମୋର ପୁରା ରେଡ଼ି ହେଇଗଲାଣି। ଏହିଭଳି ଭାବରେ ଆମେ ସବୁ ମୋଦକକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟି ଗୋଟି କରି ସବୁ ମୋଦକକୁ ବନେଇ ନେଇଛି। ଆପଣ ବି ଏହି ପ୍ରୋସେସ୍ରେ ମୋଦକ ସବୁକୁ ବନେଇ ନେବେ। ମନେ ରଖନ୍ତୁ, ଯଦି ମୋଦକ ଆପଣଙ୍କର ଫାଟି ଯାଉଛି, ତାହେଲେ ମଝିରେ ମଝିରେ ତାକୁ ହାତରେ ଭଲ ଭାବରେ ଚକଟିକି ମିଶାଇ ନେବେ। ତାପରେ ଆପଣ ମୋଦକ ବନେଇବେ, ଆଦୌ ଫାଟିବନି। ଯେହେତୁ ଆମେ ଘିଅ ଦେଇଛନ୍ତି, ତ ବହୁତ ସମୟ ମୋଦକର ଜନ୍ତୁଣିକି ଆପଣ ରଖିକି ବହୁତ ହି ବଢ଼ିଆ ଭାବରେ ବନେଇ ପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ, ନରମ ନରମ। ଆଉ ଯେହେତୁ ଆମେ କାଜୁ ଆଉ ଆଲମଣ୍ଡକୁ ଗୁଣ୍ଡ କରିକି ନେଇଛନ୍ତି, ତାହା ମଧ୍ୟ କ୍ରଞ୍ଚି ଲାଗିବ, ପାଟିକୁ ବହୁତ ହି ଟେଷ୍ଟ ଲାଗିବ। ଏହି ପ୍ରୋସେସ୍ରେ ଆପଣ ଘରେ ମୋଦକ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ଏମିତି ବିନା ଛାଞ୍ଚରେ ମୋଦକ ବନେଇକି ଆପଣ ଘରେ ପ୍ରସ୍ତୁତ କରିକି ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଏହି ରେସିପି ବହୁତ ହି ଭଲ ଲାଗିଥିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.